ମୟୂରଭଞ୍ଜରୁ ବାଲେଶ୍ୱରର ବସ୍ତାରୁ ଜଳେଶ୍ୱର ଟୋଲଗେଟ୍ ପାର କରି ସିଧା ବେଙ୍ଗଲକୁ ଚାଲାଣ ହେଉଛି ଗୋରୁ। ବେଆଇନ ଭାବରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବା ବେଳେ 100ରୁ ଅଧିକ ଗୋରୁ ଅଟକ ରଖିଲେ ଗ୍ରାମବାସୀ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଖୁଣ୍ଟା ଅଞ୍ଚଳରୁ 100ରୁ ଅଧିକ ଗୋରୁ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସଦାନନ୍ଦପୁର ଗାଁ ଦେଇ ଚଲେଇ ଚଲେଇ ପଶ୍ଚିମବଙ୍ଗ ନେଉଥିବା ବେଳେ ଗ୍ରାମବାସୀ ଗୋରୁ ସହିତ ବେପାରୀକୁ ଅଟକ ରଖିଛନ୍ତି। ପ୍ରତି ସୋମବାର ଏହି ରାସ୍ତା ଦେଇ ହଜାର ହଜାର ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛନ୍ତି। ପୋଲିସ ସବୁ ଜାଣି ମଧ୍ୟ ଚୁପ୍ ରହିଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ଦିନ ଜାତୀୟ ରାଜପଥରେ କଣ୍ଟେନର ଏବଂ ଟ୍ରକରେ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ମାଫିଆମାନେ ପୋଲିସ ଚେକିଂରୁ ବର୍ତ୍ତିବା ପାଇଁ ଅଭିନବ ଉପାୟରେ ଗୋରୁ ପଲକୁ ଚଲେଇ ଚଲେଇ ରାଜ୍ୟ ପାର କରୁଛନ୍ତି। ତେବେ ଏତେ ସଂଖ୍ୟକ ଗୋରୁପଲ ଚଲାଇ ନେଇ ଯାଉଥିବା ବେଳେ ଗ୍ରାମବାସୀ ଅଟକାଇବାରୁ ଉତ୍ତେଜନା ସୃଷ୍ଟି ହୋଇଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଗୋରୁଗୁଡ଼ିକୁ ଗୋଶାଳାକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।